ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ପାଳିତ ହେଲା ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜୟନ୍ତୀ। ଅତିଥିଙ୍କ ପକ୍ଷରୁ ସ୍ୱାମୀଜୀଙ୍କର ଜୀବନ ଆଦର୍ଶ ଉପରେ ଆଲୋଚନା। ବ୍ରହ୍ମପୁରଠାରୁ ସମସ୍ତ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ଦାବି। ରେଳସେବା ଘରୋଇକରଣକୁ ତୀବ୍ର ବିରୋଧ କଲା ରେଳ ଘରୋଇକରଣ ବିରୋଧ ଜନ ଅଭିଯାନ। ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବୁଥ୍ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ ଆହ୍ୱାନ ଦେଲେ ଦଳୀୟ ନେତା। ଲୋଚାପଡ଼ା ରୋଡରେ ରହିଥିବା ଜବରଦଖଲକୁ ଉଚ୍ଛେଦ କଲା ପ୍ରଶାସନ। ଟ୍ରାଫିକ୍ ସମସ୍ୟା ବୃଦ୍ଧି ଯୋଗୁଁ ନିଆଗଲା ପଦକ୍ଷେପ। ବ୍ରହ୍ମପୁର ସରକାରୀ ଆଇଟିଆଇର ସ୍କାର୍ଫ ଗାର୍ଡେନ ପରିସରରେ ନିର୍ମାଣ ହେଲା ଭାରତ ମାତାଙ୍କ ମାନଚିତ୍ର। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇବା ପାଇଁ ଉଦ୍ୟମ। ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଶୁଭାରମ୍ଭ ହେଲା ମହିଳା ପେଟ୍ରୋଲିଂ ବ୍ୟବସ୍ଥା। 11 ଗୋଟି ମୋଟରସାଇକେଲ ଦ୍ୱାରା ହେବ ପେଟ୍ରୋଲିଂ।